ସଡ଼କ ଦୁର୍ଘଟଣାରେ ସାଇକେଲ ଆରୋହୀ ମୃତ। ଜାତୀୟ ରାଜପଥ ଅବରୋଧ। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ଛକ ନିକଟରେ ଏକ ଟ୍ରକ୍ ଦୁର୍ଘଟଣାରେ ସାଇକେଲ ଆରୋହୀ ମୃତ୍ୟୁବରଣ କରିଛନ୍ତି। ସୋର ଥାନା ସାଜନପୁର ପଞ୍ଚାୟତ ସାଜନପୁର ଗାଁର କୈଳାସ ଚନ୍ଦ୍ର ଲେଙ୍କା ଆଜି ଅପରାହ୍ନରେ ଘରୁ ଜାମଝାଡ଼ି ଅଭିମୁଖେ ଗହମ ଭାଙ୍ଗିବାକୁ ଯାଉଥିଲେ। ଏହି ସମୟରେ ପଛପଟୁ ଏକ ମାଲ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ ଦିନ ଧରି ଜାତୀୟ ରାଜପଥ କାର୍ଯ୍ୟ ଚାଲୁ ରହୁଥିବାରୁ ଗୋଟିଏ ରାସ୍ତାରେ ଉଭୟ ପାର୍ଶ୍ୱର ଗାଡ଼ି ଯାତାୟାତ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ଫଳରେ ଗ୍ରାମବାସୀ ଓ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ଜାତୀୟ ରାଜପଥ ବନ୍ଦ କରିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସ ଓ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଆୟତ୍ତ ହୋଇଥିଲା।
ଆପଣ 10 ମିନିଟ୍ କଥା କହିଲେ, ମୁଁ ଆପଣଙ୍କ କଥା ରାଜି ପୁରା। ଏଇ 10 ମିନିଟ୍ ଆଜି ଆମ ଅବହେଳା ଯୋଗୁଁ ଆଜି ହେଇଛି, ଏଇଟା ଠିକ କଥା। ଆଜି ଆପଣ
ଧରିକି ଆସିବୁ ନା ଘରୁ ବାହାରିବୁ।
କିନ୍ତୁ ସେ ତ ମରିଗଲା, ଆମେ ସବୁବେଳେ ଯିବା। ଏଇଟା ପଡ଼ିଛି ଆମ ପାଇଁ, ଆମେ ଯିବା। ମାର୍କେଟ ଦୁଇଟା ପଞ୍ଚାୟତ ଲୋକ ବାଡ଼ି ଯିବା ମାର୍କେଟଟା। ରୋଡ଼ଟାକୁ।
ମୋ ନାଁଟା କମଳାକାନ୍ତ ଗିରି। ଦୀର୍ଘ ବହୁତ ଦିନ ହେଲା ଇଏ ରାସ୍ତାର ସିଚୁଏସନ୍ ବହୁତ ଖରାପ, ଯାହାକି ରାସ୍ତା ଏଠି ଆମର କଣ୍ଟିନ୍ୟୁ କାମ ହେଉନି, ଯେ ମାସ ମାସ ଧରିକି, ବର୍ଷ ବର୍ଷ ଧରିକି କାମ ନ ହେବା ଯୋଗୁଁ ଆଜି ଛୋଟ ଛୋଟ ଛୁଆ ପ୍ଲସ୍ ଏଇ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏସବୁ ଘଟଣା ଘଟିଗଲା, ଯେ କି ଜଣେ ଆକ୍ସିଡେଣ୍ଟରେ ମରିଗଲେ, ଯେ କି ୟା ଦ୍ୱାରା ବହୁତ ମାନେ ଅସୁବିଧା ହେଉଛି, ଯାହାକି କାମ ନ କରିବା ଯୋଗୁଁ ମେନ୍ ପ୍ରୋବ୍ଲେମଟା ଆଜି ସୃଷ୍ଟି ହେଇଛି। ହଁ, ସବୁ ସାଇକେଲ ଆସୁଥିବା ବେଳେ ତାକୁ ଟ୍ରକ୍ ମାରିଲା। ଆଉ ସେ ଟ୍ରକ୍ଟା ବର୍ତ୍ତମାନ କେଉଁଠି ଫେରାର ହେଇଛି କି କ'ଣ ଅଛି, ସେଇଟା ଥାନାବାଲା ତାଙ୍କର ଯାହା ଦେଖିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି ଆପଣଙ୍କର, ବର୍ତ୍ତମାନ ଆମର କହିବା କଥା, ଏଇ ଯେଉଁ ରାସ୍ତା ଅସୁବିଧା କରୁଛି ତା ପାଇଁ ଦାୟୀ କିଏ? ଆଜି ଏ ଜୀବନଟା ଯେଉଁ ଗଲା, ସେଥିପାଇଁ ଦାୟୀ କିଏ?
ଘଟଣା ବର୍ତ୍ତମାନ ଏଇଆ, ମୁଁ ଯେଉଁ ଜାମୁଝାଟରୁ ପେଟ୍ରୋଲିଂ କରିକି ଇଏ ତାରିଣୀ ସାଇଡ଼କି ଆସୁଲି, ସୁର ଆଡ଼କୁ ଯାଉଲି, ଖବର ମିଳିଗଲା ଯେ ଏଇ ଗାଡ଼ି ଗୋଟେ ତାକୁ ଲୋକ ସେଠି ଆବଡକ୍ଟ କରିକି ରଖିଲେ। ସେ ଟ୍ରକ୍ଟାକୁ କହିଲେ ଏଇ ଗାଡ଼ିଟା ଆସିଛି, ମାନେ ଚାପିକି ଲୋକଙ୍କୁ ଯାଇଛି, ସେଠି ଜଣକ ଲୋକଙ୍କୁ ହଟ୍ କରିକି ଯାଇଛି। ମୁଁ ସେ ଗାଡ଼ିଟାକୁ ସେଠି ତାକୁ ଆଗେ ସିଜ୍ କଲି। ସିଜ୍ କରିକି ଜଣେ ହୋମଗାର୍ଡ଼ ସହିତ ତାକୁ ସୁମିଳା ଥାନାକୁ ପଠାଇଛି ସେ ଗାଡ଼ିକୁ। ଆଉ ଏଠି ଆସିକି ଦେଖିଲା ବେଳକୁ ସେ ଲୋକ ଯାହାକୁ ହିଟ୍ କରିଥିଲା, ସେ ବର୍ତ୍ତମାନ ନାହିଁ, ମାନେ ଇଏ ନାହିଁ, ମାନେ ଡେଥ୍ ହେଇଯାଇଛି ତାଙ୍କର। ଏଇ ଘଟଣା। ଆଉ ଲୋକମାନେ ଏ ରାସ୍ତା ଅବରୋଧ କରିକି ରଖୁଛନ୍ତି। ଏଇ ଯେଉଁ ନ୍ୟାସନାଲ୍ ହାଇୱେରେ ଯେଉଁ କାମ ତ ଧିମି ଯୋଗୁଁ ସେମାନେ ହେଉଛି ଆକ୍ଷେପ କରିକି ରାଗରେ ଏ ରାସ୍ତାକୁ ବ୍ଲକ୍ ବାଲକ୍ କରିକି ରଖିଛନ୍ତି। ଆଉ କେହି ଲୋକ, ସେ ଲୋକ ହେଉଛି ରିପୋର୍ଟେଡ଼ଲି ମୁଁ ଜାଣିଲି ଯେ ସାଜନପୁର ଏରିଆର ଲୋକ। ମୋତେ ଯାହା ପବ୍ଲିକ୍ ଯାହା କହୁଛନ୍ତି, ମୁଁ ତ ଜାଣିନି ତାଙ୍କୁ, କିନ୍ତୁ ପବ୍ଲିକ୍ ଯାହା କହୁଛନ୍ତି ସେ ସାଜନପୁର ଏରିଆର ସେ ଲୋକ ଜଣକ।